ବର୍ଷର ତାତି ବିଗତ ସବୁ ରେକର୍ଡ ଭାଙ୍ଗି ଦେଇଛି। ସ୍ଥିତି ଏମିତି ହୋଇଛି କି ଏପ୍ରିଲ ମାସରୁ ତାପମାତ୍ରା 46 ଟପିଛି। ଏପରି ସ୍ଥିତିରେ ସକାଳ 10ଟାରୁ ପଦାକୁ ବାହାରିବାକୁ ଲୋକେ ଡରିଲେଣି। ହେଲେ ଏୟାର କଣ୍ଡିସନର ରୁମରେ ଆରାମ କରୁଥିବା ଲୋକ ଉଦୁ ଉଦିଆ ଖରାକୁ ବାହାରୁଛନ୍ତି। ତେବେ ଖୁସିରେ ନୁହେଁ, ବାଧ୍ୟବାଧକତାରେ। କାରଣ ଏବେ ନିର୍ବାଚନ ଚାଲିଛି। ପ୍ରାର୍ଥୀଙ୍କୁ ଲୋକଙ୍କ ପାଖକୁ ଯେମିତି ହେଉ ଯିବାକୁ ପଡ଼ିବ, ସେମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ପଡ଼ିବ। ତେଣୁ ମୁଣ୍ଡ ଫଟା ଖରାକୁ ଖାତିର ନ କରି ନିଜ ନିର୍ବାଚନ ମଣ୍ଡଳୀର ସବୁ ସ୍ଥାନକୁ ଯାଉଛନ୍ତି ପ୍ରାର୍ଥୀ। ଖରାକୁ ଡରିଲେ ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେବ। ଏମିତି ହେଲେ ବିରୋଧୀ ହୁଏତ ଏହାର ଫାଇଦା ନେଇଯିବେ। ଏତିକି ବେଳେ ଖରାକୁ ଡରିଲେ ପୁରା 5 ବର୍ଷ ବର୍ବାଦ ହୋଇଯିବ। ତେଣୁ ମରି ପଡ଼ି ନେତା ଖରା ତରାକୁ ଖାତିର ନ କରି ଧାଉଁଛନ୍ତି। ତା ସାଙ୍ଗକୁ ନିଜ କର୍ମୀଙ୍କୁ ମଧ୍ୟ ନିଜ ସାଙ୍ଗରେ ଦୌଡ଼ାଉଛନ୍ତି। ହେଲେ ଚଳିତ ନିର୍ବାଚନ କାଳର ଖରା ସାଙ୍ଗକୁ ଗୁଳୁଗୁଳିକୁ ଦେଖି ଅନେକ ପ୍ରାର୍ଥୀଙ୍କ ସମର୍ଥକ ଓ କର୍ମୀ ତଥା ରାଲି ଓ ସଭା ସମିତିକୁ ବୁହାଯାଉଥିବା ଲୋକ ଅଂଶୁଘାତକୁ ଭୟ କରି ଅମଙ୍ଗ ହେଉଛନ୍ତି। ସେଥିପାଇଁ ନେତାଙ୍କୁ ସମର୍ଥକ ଜୁଟାଇବା କାଠିକର ପାଠ ହେଉଛି। ତେଣୁ ସଭା ସମିତି ଓ ଶୋଭାଯାତ୍ରା ପାଇଁ ଲୋକଙ୍କୁ ଆଣିବାକୁ ଥଣ୍ଡା ପାନୀୟ ସହ ଖାଦ୍ୟ ଓ ଜଳସିଞ୍ଚନ ପାଇଁ ବହୁ ଅର୍ଥ ବ୍ୟୟ କରିବାକୁ ପଡୁଛି। ଜିତିବା ହାରିବା ତ ପରର କଥା, ହେଲେ ନିଜର ଥାଟବାଟ ତ ଦେଖାଇବାକୁ ହେବ। ଯାହା ଖରା ପାଇଁ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ହେଉଛି। ଯାହା ବି ହେଉନା କାହିଁକି ପ୍ରଚାର କରିବାକୁ ପଡ଼ିବ। ଘରକୁ ଘର ବୁଲି ଲୋକଙ୍କ ପାଦ ଛୁଇଁବାକୁ ହେବ। ସେମାନଙ୍କ ଦେହ ମୁଣ୍ଡରେ ହାତ ବୁଲାଇ ନିଜ ପଟିଆ କରିବାକୁ ପଡ଼ିବ। ନହେଲେ ବିଧାୟକ କି ସାଂସଦ ହେବାର ଆଶା ଆଶାରେ ରହିଯିବ। ସେଥିପାଇଁ ତ ଅଂଶୁଘାତରେ କର୍ମୀ ମରନ୍ତୁ ବା ନିଜେ ନେତା ଅଚେତ ହୋଇପଡ଼ନ୍ତୁ, ସେମାନଙ୍କୁ ବୁଲିବାକୁ ପଡୁଛି। କାରଣ ଚାଷୀ ହୁଡ଼ିଲେ ସିନା ବରସେ, ନେତା ହୁଡ଼ିଲେ 5 ବରଷ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।